ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ବେସନର ବ୍ୟବହାର କରି ନିଜ ଫେସ୍ରେ ଥିବା ପିମ୍ପଲର ଚିହ୍ନ, ପିଗମେଣ୍ଟେସନ୍, ଏକ୍ନି ଏସବୁକୁ ଦୂର କରିପାରିବେ ଆଉ ଫେସ୍ରେ ଥିବା ଡାର୍କନେସ୍କୁ ରିମୁଭ୍ କରିକି ଫେସ୍କୁ ଗ୍ଲୋଇଂ ବନେଇ ପାରିବେ। ଫ୍ରେଣ୍ଡସ୍, ଆଜି ଯେଉଁ ଫେସ୍ ପ୍ୟାକ୍ ମୁଁ ଆପଣଙ୍କ ସହ ସେୟାର କରିବି ତା 100% ନ୍ୟାଚୁରାଲ୍ ସହ ଇଫେକ୍ଟିଭ୍ ଅଟେ। ଏହା ଆପଣଙ୍କ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ, ଆପଣଙ୍କ ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ ଥିବ ତାକୁ ରିମୁଭ୍ କରିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ବେସନରେ ସ୍କିନ୍ ହ୍ୱାଇଟନିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ଗୋରା ଆଉ ସୁନ୍ଦର କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ପୁରା ଭିଡ଼ିଓରେ ଡିଟେଲ୍ସରେ କହିବି ଆପଣ ଏହାକୁ କିପରି ବନେଇବେ, କେତେବେଳେ ୟୁଜ୍ କରିବେ, ସବୁକିଛି ପୁରା ଡିଟେଲ୍ସରେ କହିବି। ସୋ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଜଣ କ'ଣ କରିଥାନ୍ତି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନଥାନ୍ତି ଆଉ ମଝିରେ ହିଁ କମେଣ୍ଟ କରି ପଚାରିଥାନ୍ତି କି ମ୍ୟାଡ଼ାମ୍, ଏହାକୁ କେତେବେଳେ ୟୁଜ୍ କରିବୁ, କେମିତି ୟୁଜ୍ କରିବୁ, ଏଥିରେ କ'ଣ କ'ଣ ଜିନିଷ ଏଡ଼୍ କରିବୁ ଆଉ କେଉଁଟା ସ୍କିପ୍ କରିବୁ କେଉଁଟା, ଏମିତି ବହୁତ ସାରା କ୍ୱେଶ୍ଚିନ୍ ପଚାରିଥାନ୍ତି କମେଣ୍ଟ କରିକି। ତ ଗାଇସ୍, ମୁଁ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଥାଉଛି ଆକୁ ଆପଣ କେତେବେଳେ ୟୁଜ୍ କରିବେ, କେମିତି କରିବେ। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଏହାର ଫାଇଦା ଉଠାଇ ପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ କେତେ ବ୍ୟୁଟି ଟିପ୍ସ ଦେବି, ଯାହାକୁ ଫଲୋ କରି ଆପଣ ନିଜ ଫେସ୍କୁ ନ୍ୟାଚୁରାଲି ଗ୍ଲୋ କରିପାରିବେ। ତ ଚାଲନ୍ତୁ ବେଶୀ ଡେରି ନକରି ଦେଖିନେବା ବେସନକୁ ୟୁଜ୍ କରି ଆମେ କିପରି ସୁନ୍ଦର ତ୍ୱଚା ପାଇପାରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ବି ଜମାରୁ ଭୁଲିବେନି। ଲାଇକ୍ ଆଉ ସେୟାର ପୁରା ଫ୍ରି ହେଇଥାଏ। ତା ସହିତ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ପ୍ରିୟଙ୍କା ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ସେ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ନହେଲେ ମୁଁ ଏଠି ସ୍କ୍ରିନ୍ରେ ବି ଆଇଡ଼ି ଗୁଡ଼ାକ ମେନସନ୍ କରିଦେଇଛି। ସୋ ଆପଣ ମୋତେ ଫଲୋ କରିପାରିବେ। ତ ଏବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ଗୋଟେ ଚାମଚ ବେସନ। ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ବେସନ ଭିତରେ ସ୍କିନ୍ ହ୍ୱାଇଟନିଂ ପ୍ରପର୍ଟିଜ୍ ଥାଏ, ତା ସହିତ ବେସନ ଆମ ସ୍କିନ୍ରେ ଥିବା ଦାଗ ଚିହ୍ନକୁ ଦୂର କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ନେକ୍ସଟ ଫ୍ରେଣ୍ଡସ୍, ସେଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ଅଟା, ଯେଉଁଥିରେ ଆପଣ ଘରେ ରୁଟି ବନାଉଛନ୍ତି ସେଇ ଅଟା ନେବେ। ଫ୍ରେଣ୍ଡସ୍, ଗହମର ଅଟା ବହୁତ ହି ପୁରୁଣା କାଳରୁ ହିଁ ୟୁଜ୍ କରାଯାଇ ଆସୁଛି ଆମ ସ୍କିନ୍ ପାଇଁ। ଗାଧୋଇବା ସମୟରେ ଏହାର ବ୍ୟବହାର କରିଥାନ୍ତି। ଏହା ଆମ ସ୍କିନ୍କୁ ଗ୍ଲୋ କରିଥାଏ, ଆମ ସ୍କିନ୍କୁ ଟାଇଟ୍ କରିବାରେ ବି ହେଲ୍ପ କରିଥାଏ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ହଳଦୀ ପାଉଡ଼ର। ତ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଏଥିରେ ଏଡ୍ କରନ୍ତୁ। ହଳଦୀ ଆମ ସ୍କିନ୍ରେ ଚମକ ଆଣିଥାଏ, ଆମ ଚେହେରାରେ ଯେତେ ସବୁ ମଇଳା ଥାଏ ତାକୁ ରିମୁଭ୍ କରିଥାଏ, ତା ସହିତ ଡର୍ଟ ପଲ୍ୟୁସନରୁ ସ୍କିନ୍କୁ ସଫା ରଖିଥାଏ। ତା ସହିତ ହଳଦୀ ଫେସ୍ରୁ ପିମ୍ପଲର ଚିହ୍ନକୁ ବି ଦୂର କରିଥାଏ। ଫ୍ରେଣ୍ଡସ୍, ବହୁତ ହି ଜବରଦସ୍ତ ନୁସ୍କା ବନିକି ରେଡ଼ି ହେବ। ଏବେ ଏହା କମ୍ପ୍ଲିଟ୍ ହେଇନି, ଏବେ ଏଥିରେ ଆମେ ଆହୁରି ଜିନିଷ ଏଡ୍ କରିବା, ଯେଉଁଦ୍ୱାରା ଏହି ଯେଉଁ ପ୍ୟାକ୍ ରେଡ଼ି ହେବ ତାହା ଆମ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ତା ସହିତ ଆମ ସ୍କିନ୍ରେ ଯାହା ବି ଦାଗ ଚିହ୍ନ, ପିଗମେଣ୍ଟେସନ୍ ଥିବ, ଏକ୍ନି ସ୍କାର୍ସ ଥିବ, ସେସବୁ ବି ରିମୁଭ୍ ହେବ। ଫ୍ରେଣ୍ଡସ୍, ନେକ୍ସଟ ଏଥିରେ ଏଡ୍ କରନ୍ତୁ ହନି ବା ମହୁ। ମହୁ ଭିତରେ ଏମିତି ପ୍ରପର୍ଟିଜ୍ ଥାଏ ଯାହାକି ଆମ ସ୍କିନ୍ର ଏକ୍ନିକୁ ଦୂର କରିଥାଏ, ସ୍କିନ୍କୁ ଗ୍ଲୋ ଆଉ ଟାଇଟ୍ ବି କରିଥାଏ। ଏଠି ଆପଣ ହାଫ୍ ଟି ସ୍ପୁନ୍ ହନି ଏଡ୍ କରନ୍ତୁ। ହନିର ୟୁଜ୍ ଫେସ୍ରେ କରିବା ଦ୍ୱାରା ଫେସ୍କୁ ଏହା ଗୋରା କରିଥାଏ, ଜବରଦସ୍ତ ଲୁକ୍ ଆଣିଥାଏ ଆମ ଚେହେରାରେ ଏହା। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ର ମିଲ୍କ ବା କଞ୍ଚା କ୍ଷୀର। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଭିତରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମ ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିଥାଏ, ତା ସହିତ ଚେହେରାରେ ଚମକ ଆଣିଥାଏ। ଫ୍ରେଣ୍ଡସ୍, ବହୁତ ହି ଭଲ କାମ କରିଥାଏ କ୍ଷୀର ଆମ ଚେହେରା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ ତ ଆପଣ ଏଇ ଜାଗାରେ ଦହି ବି ନେଇପାରିବେ। ଦହି ବି ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ, ସେମ୍ କାମ କରିଥାଏ କ୍ଷୀର ପରି। ସୋ ଆପଣ ନିଜ ଅନୁସାରେ କେଉଁ ବି ଗୋଟେ ଇନଗ୍ରିଡ଼ିଏଣ୍ଟକୁ ଏଡ୍ କରିପାରିବେ। ତ ଅଳ୍ପ ଅଳ୍ପ କ୍ଷୀର ପକେଇକି ଏହାକୁ ମିକ୍ସ କରିନେବେ। ଆମକୁ ଗୋଟେ ଥିକ୍ ପେଷ୍ଟ ବନେଇବାର ଅଛି। ତ ଏହି ପ୍ରକାରରେ ପକେଇ ପକେଇ ଏହାକୁ ମିକ୍ସ କରୁଥିବେ। ତ ଏସବୁକୁ ଟିକେ ଭଲ ଭାବେ ମିକ୍ସ କରିବେ, ଯାହାଫଳରେ ସବୁ ଇନଗ୍ରିଡ଼ିଏଣ୍ଟ ଭିତରେ ଭିତରେ ମିଶିଯିବେ। ତ ଫ୍ରେଣ୍ଡସ୍, ଆମର ମେଜିକାଲ ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ମୁଁ ଏହାକୁ ଆପ୍ଲାଏ କରି ଆପଣମାନଙ୍କୁ ଦେଖେଇ ନେଉଛି।
ତ ଫ୍ରେଣ୍ଡସ୍, ଏହାକୁ ନିଜ କ୍ଲିନ୍ ଫେସ୍ରେ ଲଗାନ୍ତୁ। କ୍ଲିନ୍ ଫେସ୍ ମାନେ ଫ୍ରେଣ୍ଡସ୍, ଫେସ୍ରେ କିଛି ବି କ୍ରିମ୍, ମେକଅପ୍, ମଇଳା ନଥିବା ଦରକାର। ଏହାକୁ ଲଗାଇବା ପୂର୍ବରୁ ଫେସ୍କୁ ଭଲ ଭାବେ ଧୋଇଦେବେ, ତାପରେ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ। ଯେମିତି ସବୁ ଫେସ୍ ପ୍ୟାକ୍ ଆପ୍ଲାଏ କରୁଛନ୍ତି ସେହି ପ୍ରକାରରେ କରିବେ।
ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଆପଣ ନିଜ ହାତ, ଅଣ୍ଡର ଆର୍ମସ୍, ବେକ ସବୁ ଜାଗାରେ ଆପ୍ଲାଏ କରିପାରିବେ। ଏହା ଆପଣଙ୍କ ସବୁ ଜାଗାରୁ ଡାର୍କନେସ୍କୁ ହଟେଇ ସ୍କିନ୍କୁ ବ୍ରାଇଟ୍ କରିବ। ଏହାକୁ ଲଗେଇଲା ପରେ ପୁରା ଶୁଖିଲା ଯାଏ ଏହାକୁ ଛାଡ଼ିଦେବେ। ତାପରେ ଫେସ୍କୁ ଥଣ୍ଡା ପାଣିରେ ଧୋଇଦେବେ। ଥଣ୍ଡା ପାଣି ମାନେ ଫ୍ରିଜ୍ର ପାଣି ନୁହଁ ଗାଇସ୍, ନର୍ମାଲ ୱାଟରରେ ହିଁ ଧୋଇବେ। ଫର୍ଷ୍ଟ ୟୁଜ୍ରେ ହିଁ ଆପଣଙ୍କୁ ଡିଫରେନ୍ସ ଦେଖାଯିବ। ଆପଣଙ୍କ ଫେସ୍ ନ୍ୟାଚୁରାଲି ଗ୍ଲୋ କରିବାରେ ଲାଗିବ, ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଆସିବ। ତା ସହିତ ଏହି ରେମେଡି ଆପଣଙ୍କ ପିଗମେଣ୍ଟେସନ୍, ଟ୍ୟାନିଂକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ଏହି ଫେସ୍ ପ୍ୟାକ୍କୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ଭଲ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ 3ରୁ 4 ଥର ୟୁଜ୍ କରନ୍ତୁ। ଏହା ବହୁତ ଇଫେକ୍ଟିଭ୍ ଫେସ୍ ପ୍ୟାକ୍ ଅଟେ ଗାଇଜ୍। ଏହାକୁ ରେଗୁଲାରଲି ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ରହିବ, ୟଙ୍ଗ ଦେଖାଯିବ, ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ, ପିଗମେଣ୍ଟେସନ୍, ପିମ୍ପଲ୍ ଏକ୍ନିର ମାର୍କସ୍ ଥିବ ସେସବୁ ବି ରିମୁଭ୍ ହେବ ଆଉ ଆପଣଙ୍କ ଫେସ୍ ଗ୍ଲୋ କରିବାରେ ଲାଗିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କ ସହିତ ଦୁଇଟା ବ୍ୟୁଟି ଟିପ୍ସ ସେୟାର କରିବି, ଯାହାକୁ ଆପଣ ରେଗୁଲାରଲି ଫଲୋ ଯଦି କରିବେ ଆପଣଙ୍କ ଫେସ୍ରେ କେବେ ବି କିଛି ବି ପ୍ରୋବ୍ଲେମ୍ ଆସିବନି, କେବେ ବି ପିମ୍ପଲ୍ ଏକ୍ନି କିଛି ବି ଆସିବନି। ସୋ ଆପଣ ଏଇ ଦୁଇଟା ବ୍ୟୁଟି ଟିପ୍ସକୁ ଫଲୋ କରନ୍ତୁ। ଫାର୍ଷ୍ଟ ହେଲା ଫ୍ରେଣ୍ଡସ୍, ଆପଣ ଦିନରେ ମାନେ ଗୋଟେ ଘଣ୍ଟାକୁ ଛାଡ଼ିକି ପ୍ରତି ଘଣ୍ଟାରେ ନିଜ ଫେସ୍କୁ ନର୍ମାଲ ପାଣି ଦ୍ୱାରା ୱାଶ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଫେସ୍ କ୍ଲିନ୍ ରହିବ, ଆପଣଙ୍କ ଫେସ୍ରେ ଯାହା ବି ସବୁ ଡର୍ଟ, ପଲ୍ୟୁସନ୍, ଧୂଳି ମାଟି ଥିବ ସେସବୁ ରିମୁଭ୍ ହେବ, ଯାହାଫଳରେ ଆପଣଙ୍କ ସ୍କିନ୍ରେ କେବେ ବି ପିମ୍ପଲ୍ ଏକ୍ନି ଆସିବନି। କ'ଣ ପାଇଁ ନା ଫ୍ରେଣ୍ଡସ୍, ମୋଷ୍ଟଲି ପିମ୍ପଲ୍ ଏସବୁ ଅଏଲି ଆଉ ଆମ ଫେସ୍ରେ ଧୂଳି ମାଟି, ଡର୍ଟ, ପଲ୍ୟୁସନ୍ ରହିବା ଦ୍ୱାରା ହିଁ ଆସିଥାଏ। ଆଉ ଯଦି ଆପଣ ପ୍ରତି ଘଣ୍ଟାରେ ନିଜ ଫେସ୍କୁ ନର୍ମାଲ ପାଣିରେ ଧୋଇବେ ତ ସେସବୁ ଧୋଇକି ପଳେଇବ ଆଉ ଆମ ଫେସ୍ରେ କେବେ ବି ପିମ୍ପଲ୍ ଏକ୍ନି ଆସିବନି। ବଟ୍ ଗାଇଜ୍, ଏନି ଟାଇମ୍ ମାନେ ପ୍ରତି ଘଣ୍ଟାରେ ଆପଣ ଫେସ୍ ୱାଶ୍, ସାବୁନ ୟୁଜ୍ କରିବେନି, ସେଗୁଡ଼ାକ ଫେସ୍ରେ ଅଧିକ ୟୁଜ୍ କରିବା ବି ଭଲ ନୁହେଁ, ସେଥିଦ୍ୱାରା ବି ଆମ ଫେସ୍ ଡ୍ୟାମେଜ୍ ହେଇଯାଏ। ସୋ ଆପଣ ନର୍ମାଲ ପାଣି ଦ୍ୱାରା ହିଁ ଧୁଅନ୍ତୁ, ଏନି ଟାଇମ୍ ସାବୁନ କି ଫେସ୍ ୱାଶ୍ ୟୁଜ୍ କରନ୍ତୁନି। ବଟ୍ ଯେମିତି ବି ପ୍ରତି ଘଣ୍ଟାକୁ ଦେଢ଼ ଘଣ୍ଟାକୁ ଫେସ୍କୁ ନର୍ମାଲ ପାଣିରେ ଧୁଅନ୍ତୁ, ଏଥିଦ୍ୱାରା ଆପଣଙ୍କ ଫେସ୍ କ୍ଲିନ୍ କ୍ଲିୟର ରହିବ, ଆପଣଙ୍କ ଫେସ୍ରେ କେବେ ବି ପିମ୍ପଲ୍ ଏକ୍ନି ଆସିବନି। ସେକେଣ୍ଡ ହେଲା ଫ୍ରେଣ୍ଡସ୍, ଆପଣ ଦିନରେ ଯେତେ ପାରୁଛନ୍ତି ସେତେ ଅଧିକ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଆମ ବଡି ହେଲ୍ଦି ରହିଥାଏ ଆଉ ଆମ ବଡି ହେଲ୍ଦି ରହିଲେ ଆମ ସ୍କିନ୍ ହେଲ୍ଦି ରହିଥାଏ। ଯେମିତିକି ଫ୍ରେଣ୍ଡସ୍, ବଡି ହେଲ୍ଦି ରହିଲେ ବଡିକୁ କିଛି ବି ପ୍ରୋବ୍ଲେମ୍ ଆସିନଥାଏ, ସେମିତି ସ୍କିନ୍ ହେଲ୍ଦି ରହିଲେ ବି ଆମ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଆସିନଥାଏ, ଯେମିତିକି ପିମ୍ପଲ୍ ଏକ୍ନି ଆସେ ନାହିଁ, ଆମ ଫେସ୍ କେବେ ବି ଡାର୍କ ପଡ଼େ ନାହିଁ। ସୋ ଆପଣ ଯେତେ ପାରୁଛନ୍ତି ସେତେ ଅଧିକ ଦିନରେ ପାଣି ପିଅନ୍ତୁ। ସୋ ଗାଇଜ୍, ଏ ଦୁଇଟା ବ୍ୟୁଟି ଟିପ୍ସକୁ ଆପଣ ରେଗୁଲାରଲି ଫଲୋ କରନ୍ତୁ। ଏମିତି କହିବିନି କି ଏ ଦୁଇଟାକୁ ଫଲୋ କରୁ କରୁ ଆପଣଙ୍କ ଫେସ୍ ପୁରା ଗୋରା ହେଇଯିବ, ମାନେ ବହୁତ ସାରା ଆପଣଙ୍କ ଫେସ୍ରୁ ପ୍ରୋବ୍ଲେମ୍ ଦୂର ହେଇଯିବ। ବଟ୍ ସେ ଯେଉଁ ପ୍ରୋବ୍ଲେମ୍ ହେଇଥାଉଛି ନା, ଯେମିତିକି ପିମ୍ପଲ୍ ଆସିଥାଉଛି ଆମକୁ ପ୍ରତି ସପ୍ତାହରେ ଗୋଟେ ଦିନ ଦୁଇ ଦିନ ଛାଡ଼ିକି ଆମ ଫେସ୍ରେ ଯେମିତି ହେଲେ ପିମ୍ପଲ୍ ଆସିଯାଇଥାଉଛି, ଖାସ୍ କରିକି ଏଇ ଖରା ଦିନରେ। କ'ଣ ପାଇଁ ଏନି ଟାଇମ୍ ଆମ ଫେସ୍ରେ ଝାଳ ରହିଥାଏ ଓ ଆମେ ତାକୁ ନର୍ମାଲ ଏମିତି ଟୱେଲରେ ପୋଛି ଦେଇଥାଉ, ନହେଲେ ଫ୍ୟାନ୍ ପାଖରେ ବସି ପଡ଼ୁ, ଯାହାଫଳରେ ସେଟା ଆମ ଫେସ୍ରେ ହିଁ ରହିଯାଏ। ଯାହା ବି ସବୁ ଧୂଳି ମାଟି ଥାଏ ସେସବୁ ଲାଗିକି ଆମ ଫେସ୍ରେ ହିଁ ରହିଯାଏ, ଯାହାଫଳରେ ଆମକୁ ପିମ୍ପଲ୍ ଏସବୁ ଆସିଥାଏ। ସୋ ଆପଣ ପ୍ରତି ଘଣ୍ଟାରେ ଅଧଘଣ୍ଟା ଯେତେ ଥର ପାରୁଛନ୍ତି ଫେସ୍କୁ ୱାଶ୍ କରନ୍ତୁ ନର୍ମାଲ ପାଣିରେ ହିଁ, ଦେଖିବେ ଆପଣଙ୍କ ଫେସ୍ରେ କେବେ ବି ଆଉ ପିମ୍ପଲ୍ ଆସିବନି, ପିମ୍ପଲ୍ ଆଉ ଏକ୍ନି ଆସିବନି। ତ ଫ୍ରେଣ୍ଡସ୍, ଏହି ବ୍ୟୁଟି ଟିପ୍ସକୁ ଫଲୋ କରିବା ସହିତ ଆପଣ ଏହି ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ଆସିବାରେ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ବ୍ୟୁଟି ଟିପ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ମିଶିବା ନେକ୍ସଟ ଭିଡ଼ିଓରେ।